ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜିର ଏହି ବାଣୀ ପାରାୟଣ ସୁଦର୍ଶନ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ନୀଳାଚଳ ବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗ ଚେତନାର ଅନୁଭୂତି ବାଣୀ ପାରାୟଣ କରାଯିବ ଆଜି। ତେଣୁ ଆସନ୍ତୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତିପୂତ ନିବେଦନ କରି, ଓଙ୍କାର ଉଚ୍ଚାରଣ କରି ଆଜି ଅନୁଭୂତି ବାଣୀ ପାରାୟଣକୁ ଆମେ ଆରମ୍ଭ କରିବା। ଓ ଜୟ ଜଗନ୍ନାଥ। ଅନୁଭୂତି ବାଣୀ। ନାମ ଜପ ଦ୍ୱାରା ପାପନାଶନର ଅପରିମେୟ ଶକ୍ତି ରହିଛି। ଏହା ଯାଦୁମନ୍ତ୍ର ପରି କାମ କରିଥାଏ। ନାମ ଜପ ସମୟରେ ଶବ୍ଦ ଓ ବାଦ୍ୟଯନ୍ତ୍ର ଦ୍ୱାରା ସ୍ଥାନଟିକୁ ମୁଖରିତ କରାଯାଇଥାଏ, କାରଣ ଖାଲି ପ୍ରଭୁଙ୍କ ନାମ ଜପ ବ୍ୟତୀତ ଅନ୍ୟ କେଉଁ ଶବ୍ଦ କାନରେ ନ ବାଜିବା ଉଚିତ ଓ ମନ, ଇନ୍ଦ୍ରିୟ ତଥା ଅନ୍ୟାନ୍ୟ ଶାରୀରିକ ଇନ୍ଦ୍ରିୟମାନେ ମଧ୍ୟ ସାବଧାନ ହୋଇ ରହିବା ପାଇଁ ବାଦ୍ୟଯନ୍ତ୍ର, ସ୍ୱର, ଲୟ ଇତ୍ୟାଦିକୁ ସଂଯୋଜିତ କରି ରଖାଯାଇଥାଏ। ଯେଉଁଠାରେ ଭଜନ କୀର୍ତ୍ତନ ହେଉଥାଏ, ସେଠାରେ ଭଗବାନ ସ୍ୱୟଂ ସାକାର ରୂପେ ବିରାଜମାନ କରିଥାନ୍ତି। ଜପ କରିବା ସମୟରେ ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ମନ ଆଗକୁ ଆଣି ତାଙ୍କରି ଉପରେ ଧ୍ୟାନ କେନ୍ଦ୍ରାୟିତ କରିବା ଦରକାର। ନାମ ଜପ କରିବା ସମୟରେ, ସତ୍ସଙ୍ଗରେ ବସିକରି ବାଣୀ ପାରାୟଣରେ ଅଂଶଗ୍ରହଣ କରିଥିବା ସମୟରେ, ଘରେ ବସିକରି ସୁଦର୍ଶନକୁ ଶୁଣୁଥିବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଆପଣମାନେ ନିଜ ହୃଦୟରେ ଅବସ୍ଥାପିତ କରିବା ଦରକାର। ନିଜର ମସ୍ତିଷ୍କରେ ପ୍ରଭୁଙ୍କୁ ଅବସ୍ଥାପିତ କରିବା ଦରକାର। ଜପ କରିବା ସମୟରେ ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ମନ ଆଗକୁ ଆଣି ତାଙ୍କରି ଉପରେ ଧ୍ୟାନ କେନ୍ଦ୍ରାୟିତ କରିବା ଉଚିତ। ଯେପରି ତୁମର ସାଙ୍ଗମାନଙ୍କ ମଧ୍ୟରେ ଯିଏ ଅତି ପ୍ରିୟ ସାଙ୍ଗ, ତା କଥା ବାରମ୍ବାର ତୁମର ମନେ ପଡ଼େ ଓ ଆପଣ ମଧ୍ୟ ତା ସହିତ ସମ୍ବନ୍ଧ ରଖିଥାନ୍ତି, ସେ କେବେ ଆପଣଙ୍କ ଠାରୁ ଦୂରରେ ରହିଲା ପରି ଲାଗେ ନାହିଁ। ସେଇଭଳି ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପକୁ ଅନବରତ ଚିନ୍ତନ ଜାରି ରଖି ଜପରେ ଅଭ୍ୟାସ କଲେ ଭଗବାନଙ୍କର ସ୍ମୃତିରେ ବ୍ୟବଧାନ ଘଟେ ନାହିଁ। ପ୍ରଭୁ ଆମଠାରୁ ଦୂରେଇ ଗଲା ପରି ପ୍ରତୀୟମାନ ହୁଏ ନାହିଁ। ନିରନ୍ତର ପ୍ରଭୁଙ୍କର ଦିଗ୍ଦର୍ଶନ ଆମ ହୃଦୟ କନ୍ଦର ଭିତରେ ଉଦ୍ଭାସିତ ହେଉଥାଏ। ସେଇଥିପାଇଁ ନିରନ୍ତର ଆମକୁ ଜପ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଜପରେ ଏକାଗ୍ରତା ସୃଷ୍ଟି କରିବା ପାଇଁ ଆମେ ମହାପ୍ରଭୁଙ୍କର ସ୍ଥୂଳ ସ୍ୱରୂପକୁ ଆମ ହୃଦୟ ଭିତରେ, ଆମ ମସ୍ତିଷ୍କରେ ଆମେ ପ୍ରଭୁଙ୍କୁ ଆନିତ କରିଥାଉ, ସ୍ଥାନିତ କରିଥାଉ, ଅବସ୍ଥାପିତ କରିଥାଉ। ସେଇଭଳି ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପକୁ ଅନବରତ ଚିନ୍ତନ କରି ଜପ ଅଭ୍ୟାସ କଲେ ଭଗବାନଙ୍କର ସ୍ମୃତିରେ ବ୍ୟବଧାନ ଘଟେ ନାହିଁ। ତୁମ ଅନ୍ତଃକରଣରେ ସବୁବେଳେ ପ୍ରଭୁ ବିରାଜମାନ କରିଥାନ୍ତି। ଅଗ୍ନିରେ ଜାଳିଦେଲା ପରି ତୁମର ସମସ୍ତ ପାପ ସମୂହକୁ ଜଗନ୍ନାଥ ମହାପ୍ରଭୁ ନଷ୍ଟ କରି ଅନ୍ତର ଭିତରେ କଲ୍ୟାଣକୁ ଭରପୁର କରିଦେଇଥାନ୍ତି। ପ୍ରଭୁଙ୍କର ଆଶୀର୍ବାଦରେ ତୁମର ଅନ୍ତରାତ୍ମା ଭରପୁର ହୋଇ ଉଠେ। ଜୟ ଜଗନ୍ନାଥ। ପିଲାମାନେ ମାଙ୍କ ପାଖକୁ ଯିବା ପାଇଁ କାନ୍ଦିଥାନ୍ତି। ପିଲାଟିର କାନ୍ଦିବା ସ୍ୱରରୁ ମା ଜାଣିପାରେ ଯେ କେତେ ସମୟ ବିଳମ୍ବ କଲେ ଚଳିବ। ଯେତେବେଳେ ମା ଅନୁଭବ କରେ ପିଲା ନାଭିରୁ କାନ୍ଦିବା ଶବ୍ଦ ବାହାରି ଆସେ, ତେବେ ମା ଆଉ ଅଟକି ରହିପାରନ୍ତି ନାହିଁ। ସେଇଭଳି ଜଗତ ପିତା ଜଗନ୍ନାଥ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ଯେତେବେଳେ ଅନୁଭବ କରିବେ ତାଙ୍କୁ ପାଇବା ପାଇଁ ଆମେ ବ୍ୟଗ୍ର ହୋଇପଡ଼ିଛୁ, ତାଙ୍କୁ ପାଇବା ପାଇଁ ଆମେ ବିକଳ ହୋଇପଡ଼ିଛୁ ଏବଂ ଆମ ନାଭିମଣ୍ଡଳରୁ ବା ହୃଦୟର ଗଭୀରତମ ପ୍ରଦେଶରୁ ବ୍ୟାକୁଳ ହୋଇ ଉଠୁଛୁ, ସେତେବେଳେ ସେ ଆମକୁ କୋଳାଗ୍ରତ ନ କରି ରହିପାରିବେ ନାହିଁ। ମା ଭଳି ସେ ମଧ୍ୟ ଜାଣିପାରନ୍ତି ତାଙ୍କୁ ପାଇବାକୁ କାହାର କେତେ ଇଚ୍ଛା, କାହାର କେତେ ପ୍ରୟାସ, କାହାର କେତେ ଉଦ୍ୟମ। କାଠ କଣ୍ଢେଇ ନିଜର କାର୍ଯ୍ୟ ଅର୍ପଣ କରେ ନାହିଁ, ନିଜର ଦେହକୁ ଅର୍ପଣ କରିଦିଏ। କାଠ କଣ୍ଢେଇ ନିଜର କାର୍ଯ୍ୟ ଅର୍ପଣ କରେ ନାହିଁ, ନିଜର ଦେହକୁ ଅର୍ପଣ କରିଦିଏ। ତାକୁ ଧରିଥିବା ସୂତ୍ରଧର ତାର ମନ ଅନୁସାରେ ବ୍ୟବହାର କରେ, ତାର ଇଚ୍ଛା ଅନୁସାରେ ତାକୁ ନଚଉଥାଏ। ପରମେଶ୍ୱର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜଗତବାସୀଙ୍କର, ସମଗ୍ର ବିଶ୍ୱର ସୂତ୍ରଧର, ମହାସୂତ୍ରଧର। ଆମେ ନିଜେ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେବା ହିଁ ସବୁ ସମସ୍ୟାର ସମାଧାନ। ଯେଭଳି ଜଳ ଧର୍ମ ତଳକୁ ଗଡ଼ିବା, ଯେଭଳି ଜଳର ଧର୍ମ ତଳକୁ ଗଡ଼ିବା, କିନ୍ତୁ ଯେତେବେଳେ ସେ ବିଶାଳ ସମୁଦ୍ରରେ ମିଶିଯାଏ, ସେତେବେଳେ ସେ ସୂର୍ଯ୍ୟଙ୍କ ଦ୍ୱାରା ବାଷ୍ପୀଭୂତ ହୋଇ ଉର୍ଦ୍ଧ୍ୱଗାମୀ ହୋଇପାରେ। ଆମକୁ ସେଇ ଜଗତର ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ଉର୍ଦ୍ଧ୍ୱଗାମୀ ହେବାକୁ ହେବ। ତେବେ ଯାଇ ଏଇ ଜନ୍ମ ମୃତ୍ୟୁର ଖେଳରୁ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଆମେ ମୁକ୍ତି ଲାଭ କରିପାରିବା। ଜୟ ଜଗନ୍ନାଥ। ପିଲାମାନେ ମାଙ୍କ ପାଖକୁ ଯିବା ପାଇଁ କାନ୍ଦିଥାନ୍ତି। ପିଲାଟିର କାନ୍ଦିବା ସ୍ୱରରୁ ମା ଜାଣିପାରେ ପିଲା କ'ଣ ଚାହୁଁଛି। ତେଣୁ ପିଲାଟିର କାନ୍ଦିବା ସ୍ୱରରୁ ମା ଜାଣିପାରେ ଯେ କେତେ ସମୟ ବିଳମ୍ବ କଲେ ଚଳିବ। ଯେତେବେଳେ ମା ଅନୁଭବ କରେ ପିଲା ଅନ୍ତର ଫଟେଇ କାନ୍ଦୁଛି, ପ୍ରଭୁଙ୍କୁ ପାଇବା ପାଇଁ ବିକଳ ହୋଇପଡ଼ିଛି, ମା ଦୌଡ଼ି ଆସନ୍ତି, ତାକୁ କୋଳକୁ ନେଇଯାଆନ୍ତି। ମା ଘର କାମ କରିବା ପାଇଁ ହେଲେ ସ୍ୱାମୀକୁ ଖାଇବାକୁ ଦେବାକୁ ପଡ଼ିବ, ରୋଷେଇ କରିକି ଦେବାକୁ ପଡ଼ିବ। ଯଦି ଦୁଇ ତିନୋଟି ଛୋଟ ଛୋଟ ପିଲା ଥାଆନ୍ତି, ମା କ'ଣ କରନ୍ତି? ଘରେ ଥିବା ଦୁଇ ତିନୋଟି ଭଲ ଭଲ ଖେଳଣା ପିଲାମାନଙ୍କୁ ଦେଇଦିଅନ୍ତି। ପିଲାମାନେ ସେ ଖେଳଣା ଧରିକିରି ଖେଳନ୍ତି। ମା ଏଇ ସମୟ ଭିତରେ ରୋଷେଇ କାମ ସାରି ଦିଅନ୍ତି, ଘରର ସବୁ କାମ କରନ୍ତି, ସ୍ୱାମୀକୁ ଖାଇବାକୁ ଦିଅନ୍ତି, ବଡ଼ ପିଲାମାନଙ୍କୁ ସ୍କୁଲକୁ ବିଦା କରନ୍ତି। ଏସବୁ ଭିତରେ ପିଲାମାନଙ୍କୁ ଖେଳଣା ଦେଇକରି ଖେଳୁଥିଲା ଭିତରେ ଜଣେ ଜଣେ ପିଲା ଥାଆନ୍ତି ଯେଉଁମାନେ ଭାରି ଅଇଗୁଣିଆ ପିଲା। ସେମାନେ ଗୋଟେ ଦୁଇଟା ଖେଳଣାରେ ମଧ୍ୟ ତୁଷ୍ଟି ହୁଅନ୍ତି ନାହିଁ। ମା କ'ଣ କରନ୍ତି? ଭଲ ଖେଳଣା ଗୋଟିଏ ସେ ଅଇଗୁଣିଆ ପିଲାଟାକୁ ଦିଏ। ପିଲାଟି ଯେ ଅଇଗୁଣିଆ ପିଲାଟି ଦୁଇଥର ସେ ଭଲ ଖେଳଣାରେ ଖେଳିକିରି ଖେଳଣାଟି ଫୋପାଡ଼ି ଦେଇକିରି ପୁଣି କେଁ କେଁ ହୁଏ। ମା କରନ୍ତି, ବାପାରେ ଆଉ କାନ୍ଦନା, ଆଉ ଏ ଭଲ ଝୁଙ୍କାଟା ବରଂ ନେ। ଅନ୍ୟ ସବୁ ପିଲା ଗୋଟିଏ ଗୋଟିଏ ଖେଳଣାରେ ତୁଷ୍ଟ ହେଇକିରି ଖେଳୁଥାନ୍ତି। ମା ସେଇ ସମୟରେ ଘର କାମ କରନ୍ତି। କିନ୍ତୁ ଅଝଟିଆ ପିଲାଟିଏ, ଅଇଗୁଣିଆ ପିଲାଟିଏ ବହୁ ପ୍ରକାର ଭଲ ଭଲ ଖେଳଣା ପାଇସାରିଲା ପରେ ମଧ୍ୟ ପୁଣି ଅଝଟ କରି କାନ୍ଦୁଥାଏ। ସେତେବେଳେ ମା କ'ଣ କରନ୍ତି? ଶେଷରେ ମା ସେ ଅଇଗୁଣିଆ ପିଲାଟାକୁ କୋଳକୁ ନେଇଯାଆନ୍ତି, କୋଳରେ ଧରିକିରି ଘର କାମ କରନ୍ତି। ସେମିତି ଜଗନ୍ନାଥ ମହାପ୍ରଭୁ ଏ ସଂସାର ଭିତରେ ଆମକୁ ଜନ୍ମ ଦେଇଛନ୍ତି। ଏ ସଂସାର ଭିତରେ ଅନେକ ଛୋଟ ବଡ଼ ଜିନିଷ ଆମକୁ ଖେଳଣା ରୂପେ ପ୍ରଭୁ ଦେଇଛନ୍ତି। ସେଇଆକୁ କିଏ ଭଲ ସ୍ତ୍ରୀ ପାଇଛି, କିଏ ଭଲ ପିଲା ଛୁଆ ପାଇଛନ୍ତି, କିଏ ଭଲ ଚାକିରିଟିଏ ପାଇଛି, କିଏ ଭଲ ବ୍ୟବସାୟଟିଏ ପାଇଛି, କିଏ କୋଠାବାଡ଼ି ଟିକେ ପାଇଛି। ଏଇଆକୁ ଧରିକିରି ଆମେ ସବୁ ନିରନ୍ତର ଖେଳି ଚାଲିଛୁ, ନାଚି ଚାଲିଛୁ। ଏସବୁ ସମସ୍ତ ଜିନିଷ ପାଇ ମଧ୍ୟ ଏ ସଂସାରରେ ଏଭଳି କିଛି ମଣିଷ ଅଛନ୍ତି, ଏଭଳି କିଛି ଜୀବ ଅଛନ୍ତି, ଏ ସମସ୍ତ ଆକର୍ଷଣୀୟ ଜିନିଷ ପାଇ ମଧ୍ୟ ସେମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ସେ ଅଇଗୁଣିଆ ପୁଅ ଭଳି ନିରନ୍ତର କାନ୍ଦୁଥାନ୍ତି। ଅଇଗୁଣିଆ ପୁଅ ଯେତେବେଳେ ନିରନ୍ତର କାନ୍ଦେ, ବାଧ୍ୟ ହୋଇ ମା ତାକୁ କୋଳକୁ ନେଇ ଆସି ଘର କାମ କରନ୍ତି। ଏ ସଂସାର ଭିତରେ ଆମ ଭିତରେ ଯିଏ ଅଇଗୁଣିଆ, ଏ ଲୋଭ ମୋହ କାମ କ୍ରୋଧ ମଦ ମାତ୍ସର୍ଯ୍ୟ କାମିନୀ କାଞ୍ଚନ ଚାକିରି ସ୍ତ୍ରୀ ପିଲା ଛୁଆ ଘର ଦ୍ୱାର ଏସବୁ ଖେଳଣାରେ ଆମେ କିଛି ପିଲା ଅଭ୍ୟସ୍ତ ହୋଇ ଖେଳୁଛେ। ଆଉ କିଛି ଅଇଗୁଣିଆ ପିଲା ଅଛନ୍ତି ଯିଏ ଭଗବାନଙ୍କୁ ନ ପାଇଲେ ସନ୍ତୁଷ୍ଟ ହେଉନାହାନ୍ତି। ସେମାନେ ନିରନ୍ତର ଯେତେ ଚାହିଁଲେ ଭଗବାନ ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ ଆକର୍ଷଣୀୟ ଜିନିଷ ଦେଉଛନ୍ତି ସିନା, କିନ୍ତୁ ସେ ସେଥିରେ ତୃପ୍ତି ହେଉନାହାନ୍ତି। ତେଣୁ ଶେଷରେ ପ୍ରଭୁ ତାଙ୍କୁ କୋଳେଇ ନେଇଯାଆନ୍ତି। ସେମିତି ଆସନ୍ତୁ, ଜଗନ୍ନାଥ ଚେତନା ସତ୍ସଙ୍ଗର ଅମୃତମୟ ଏହି ସୁଦର୍ଶନ ବିତରଣ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଐଗୁଣିଆ ପୁଅ ହେଇକିରି, ଐଗୁଣିଆ ଝିଅ ହେଇକିରି ଆମେ ପ୍ରଭୁଙ୍କର କୋଳରେ କେମିତି ସ୍ଥାନ ପାଇବା, ସେଥିପାଇଁ ନିରନ୍ତର ଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ନିଜକୁ ଜ୍ଞାନୀ, ଧନୀ, ମାନୀ, କ୍ଷମତାଶାଳୀ ଓ ବୁଦ୍ଧିମାନ ବ୍ୟକ୍ତି, ମୋଠାରୁ ଅଧିକ କେହି ହେଲେ ନାହିଁ ବୋଲି ସମସ୍ତେ ବିବେଚନା କରୁଛନ୍ତି। ସମସ୍ତେ କହୁଛନ୍ତି ମୁଁ ଜ୍ଞାନୀ, ସମସ୍ତେ କହୁଛନ୍ତି ମୁଁ ଧନୀ, ସମସ୍ତେ କହୁଛନ୍ତି ମୁଁ ସ୍ୱଚ୍ଛଳ, ସମସ୍ତେ କହୁଛନ୍ତି ମୁଁ କ୍ଷମତାଶାଳୀ, ସମସ୍ତେ କହୁଛନ୍ତି ଆମେ ବିତ୍ତଶାଳୀ। ସେଇଥିପାଇଁ ଗୁରୁଜନମାନଙ୍କୁ ଅଶ୍ରଦ୍ଧା, ବେଖାତିର ଭାବ, କଳହ କରିବା, ସମ୍ମାନ ନ ଦେବା, ସେମାନଙ୍କର କଥାକୁ ନ ମାନିବା ଇତ୍ୟାଦି ସମସ୍ୟା ଦେଖାଦେଉଛି। ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ଗୁରୁଜନମାନଙ୍କୁ ପାଖରେ ରଖିବା ପାଇଁ କିମ୍ବା ଗୁରୁଜନମାନଙ୍କ ପାଖରେ ରହିବାକୁ ଆଜିର ଯୁବପିଢ଼ି କେହି ହେଲେ ଚାହୁଁନାହାନ୍ତି। ପୁରାତନ ପିଢ଼ି ଓ ବର୍ତ୍ତମାନ ପିଢ଼ିର ଚାଲିଚଳନ, ଚିନ୍ତାଧାରା, ଜୀବନଶୈଳୀରେ ଆକାଶ ପାତାଳ ଫରକ ଦେଖାଦେଇପାରେ। କିନ୍ତୁ ଗୁରୁଜନମାନଙ୍କୁ ଅସମ୍ମାନ ନକରି ସେମାନଙ୍କୁ ତାଙ୍କରି ଚିନ୍ତାଧାରା ମାଧ୍ୟମରେ ବୁଝାଇ ଦେଇ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇପାରିବ, କରାଯିବା ଉଚିତ ମଧ୍ୟ। ଗୁରୁଜନ ଓ ପିତାମାତା ଯଦି ଲୋକମାନଙ୍କୁ କଟୁବଚନ କହି ଦଣ୍ଡ ଦେଇ ଶାସନ କରନ୍ତି, ଗୁରୁଜନ ଓ ପିତାମାତା ଯଦି ପିଲାମାନଙ୍କୁ କଟୁବଚନ କହି ଦଣ୍ଡ ଦେଇ ଶାସନ କରନ୍ତି, ସେଥିରେ ସନ୍ତାନମାନଙ୍କର ମଙ୍ଗଳ ହେଇଥାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଲୟ ରଖି ଧୈର୍ଯ୍ୟର ସହିତ ନିଜ ଜୀବନର କାମ କରିଚାଲିଲେ ନିଜ ସମସ୍ୟାର ସମାଧାନ ହେଇଯିବ, ସମସ୍ୟାର ବାଟ ଆପେ ଆପେ ଫିଟିଯିବ ଏବଂ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଖରେ ରହିବ। ବଡ଼ମାନଙ୍କର ଆଶୀର୍ବାଦ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସହିତ ସମାନ। ତେଣୁ ମନେ ରଖିବାକୁ ପଡ଼ିବ, ଗୁରୁଜନମାନେ, ନିଜ ପରିବାରର ଗୁରୁଜନମାନେ ବା ପିତାମାତା ମାନେ ହେଉଛନ୍ତି ଜୀବନ୍ତ ଜଗନ୍ନାଥ। ପିତାମାତା ତୁମ ପରିବାରର ହେଉଛନ୍ତି ଜୀବନ୍ତ ଜଗନ୍ନାଥ। ଯେମିତି ଜଗନ୍ନାଥଙ୍କ ବିଗ୍ରହକୁ ଆପଣ ରଖିକିରି ପୂଜା କରୁଛନ୍ତି, ସେମିତି ଜୀବନ୍ତ ଜଗନ୍ନାଥଙ୍କର ସେବା କରି ତାଙ୍କର କଥା ମାନି ତାଙ୍କର ଆତ୍ମସନ୍ତୋଷ ପ୍ରଦାନ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।